ଦେଖନ୍ତୁ ଅବିନାଶ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ଅପରିଚିତ ପରିସ୍ଥିତି ସୃଷ୍ଟି ହୋଇଥିଲା, କୋଉଠି ନା କୋଉଠି ତାହେଲେ ସୁଧାର ଆସିଛି। ଆପଣ ଦେଖିବେ ରାସ୍ତାଘାଟ ଯେଉଁ ଜାମ୍ ରହିଥିଲା, ଦୁଇ ପକ୍ଷରେ ଟ୍ରାଫିକ୍ ପୁରା ଜାମ୍ ରହିଥିଲା, କୋଉଠି ନା କୋଉଠି ସୁଧାର ଆସିଛି ଏବଂ ସ୍ୱାଭାବିକ ହେଇଛି ରାସ୍ତାଘାଟ। ଲୋକମାନେ ଯେଉଁମାନେ ଯାତ୍ରୀମାନେ ଯେଉଁ, କାହିଁକିନା ବ୍ରହ୍ମପୁର ସହର ହେଉଛି ମୁଖ୍ୟ ରାସ୍ତା ଏବଂ ବଡ଼ ବଜାର ସାନ ବଜାରକୁ ସଂଯୋଗ କରୁଥିବା ଇଏ ହେଉଛି ହନୁମାନ ବଜାର ଛକ। ତେଣୁ ଏହି ରାସ୍ତା ବର୍ତ୍ତମାନ ଏବେ ସ୍ୱାଭାବିକ ହେଇଛି। କିଛି ସମୟ ପରେ ଯେଉଁ ଭିଡ଼ ଲାଗି ରହିଥିଲା, ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା, ଠେଲାପେଲା ପରିସ୍ଥିତି ହୋଇଥିଲା, ଲାଠି ଚାଳନା ହୋଇଥିଲା, ଉଭୟ ପକ୍ଷରୁ ଗୋବର ଫୋପଡ଼ା ଫୋପଡ଼ି ହୋଇଥିଲା, ତ ନିହାତି ଭାବରେ କୋଉଠି ନା କୋଉଠି ସୁଧାର ଆସିଛି। ଯେଉଁ ପରିସ୍ଥିତି ଦେଇକରି ଏଇ ବଜାର ଗତି କରିଥିଲା, ବର୍ତ୍ତମାନ ସୁଧାର ଆସୁଛି। ଏବଂ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଆନ୍ଦୋଳନରେ ବିଶେଷ କରି ମହିଳାମାନେ, କାହିଁକିନା ତିନୋଟି ସଂଗଠନ କଥା କହିବି, ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ, ତା ସହିତ ଯେଉଁ ରହିଥିଲା ଓଡ଼ିଶା ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ସମାଜ ପରିଷଦର ଯେଉଁ ସଭ୍ୟମାନେ ଥିଲେ, ସେମାନଙ୍କ ଯେଉଁ ଧାରଣା ରହିଥିଲା, ଯେଉଁ ଆନ୍ଦୋଳନ କରିଥିଲେ ଯେ ହେତୁବାଦୀମାନେ ସେମାନଙ୍କର କାର୍ଯ୍ୟର ନିବୃତ୍ତ ରୁହନ୍ତୁ। ଏଇ ଯେଉଁ ଚନ୍ଦ୍ରଗ୍ରହଣ ଏବଂ ଯେଉଁ କିଛି ଦିନ ପୂର୍ବରୁ ସୂର୍ଯ୍ୟପରାଗରେ ଯେଉଁ ଅନ୍ନଭୋଜନ, ସାମୂହିକ ଅନ୍ନଭୋଜନ ପାଇଁ ଯେଉଁ ଆହ୍ୱାନ କରିଥିଲେ, ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାକୁ ବାତିଲ କରିବା ପାଇଁ ସମସ୍ତେ ଚେତାବନୀ ଦେଇଥିଲେ। ଏବଂ ଆଜି ସେହି ଚେତାବନୀ ଯେଉଁ ଦିଆଯାଇଥିଲା, କୋଉଠି ନା କୋଉଠି ହେତୁବାଦୀମାନେ ତାଙ୍କର ଯେଉଁ ଜିଦ୍ରୁ ଯେଉଁ ଅଟଳ ରହିଥିଲେ, ସେତେବେଳେ ଓହରିଲା ପରେ ପରିସ୍ଥିତି ବର୍ତ୍ତମାନ ଶାନ୍ତ ହୋଇଛି। ଆମେ ଆଲୋଚନା କରିବା ଯେଉଁ ମହିଳାମାନେ ଯେଉଁମାନେ କି ଆଗକୁ ମଧ୍ୟ ଆସିଥିଲେ, ଯାହାକୁ ପ୍ରତିବାଦ କରୁଥିଲେ ହେତୁବାଦୀମାନଙ୍କର ଏଇ ଯେଉଁ କାର୍ଯ୍ୟକଳାପକୁ, ସେମାନଙ୍କର କ'ଣ ରହିଛି ମତାମତ ଆମେ ଆଲୋଚନା କରିବା। କ'ଣ କହିବେ, କିଛି ପ୍ରତିବାଦ କରୁଥିଲେ ଏବଂ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି, କେମିତି ଦେଖୁଛନ୍ତି?
ସାର୍ ଦେଖନ୍ତୁ, ସତ୍ୟର ବିଜୟ ହେଇଛି, ଅସତ୍ୟର ପରାଜୟ ହେଇଛି। ଆଜି ଆମର ଯେଉଁ ସନାତନ ଧର୍ମ ପାଇଁ ଯେଉଁ ଲଢ଼େଇ ଜାରି ହେଇଥିଲା ବ୍ରହ୍ମପୁର ସହରରେ ଆମର ବଜରଙ୍ଗୀ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଭିନ୍ନ ସମାଜସେବୀକ ଗୋଷ୍ଠୀମାନଙ୍କ ତରଫରୁ, ସେଇ ଯେଉଁ ଲଢ଼େଇରେ ନିଶ୍ଚିତ ଭାବରେ ସତ୍ୟର ଜୟଜିତ ହେଲା। ଆମେ ଯେଉଁ ଡିମାଣ୍ଡ କରିଥିଲୁ ଯେ ଏଇ କୁକର୍ମକୁ ବନ୍ଦ କରିବା ପାଇଁ, ସେଇ ଡିମାଣ୍ଡ ଆଜି ସେମାନେ ଶୁଣିଛନ୍ତି। ପୋଲିସ ପ୍ରଶାସନ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ କୃତଜ୍ଞ ହେଉଛୁ। ଏବଂ ଆଗାମୀ ଦିନରେ ଏଇସବୁ କୁକର୍ମ, ଏଇସବୁ କୁନୀତି, ଏଇ ଧର୍ମକୁ, ଆମର ହିନ୍ଦୁ ଧର୍ମକୁ ଯେଉଁ ନଷ୍ଟ କରିବା ପାଇଁ, ଆମର ସନାତନ ଧର୍ମକୁ ଧ୍ୱଂସ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହୁଛି, ସେଇ ପ୍ରୟାସ ଯେଉଁ ପ୍ରକାର ବନ୍ଦ ରହିବ, ସେଥିପାଇଁ ନିଶ୍ଚିତ ଭାବେ ଆମେ ସଦାସର୍ବଦା ଆଗରେ ରହିବୁ ଏବଂ ଏଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବୁ।
ନିହାତି ଭାବରେ ଆମେ କହିପାରିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ବି ଆସିଥିଲେ ଏବଂ ଯେଉଁଭଳି ଭାବରେ ସେମାନେ ଖାଇବା ପାଇଁ ଯେଉଁ ଏକ ଜିଦ୍ରେ ବସିଥିଲେ, ପରବର୍ତ୍ତୀ ସମୟରେ ଆପଣଙ୍କ ଆନ୍ଦୋଳନକୁ ଦେଖିକି ସେମାନେ ନିଜ ଜିଦ୍ରୁ ଓହରିଲେ, କେମିତି ଦେଖୁଛନ୍ତି?
ଜୟ ଶ୍ରୀରାମ। ମୁଁ ବିଶ୍ୱ ହିନ୍ଦୁ ପରିଷଦର ମାତୃଶକ୍ତି ଦାୟିତ୍ୱ ଥିବା ଯୋଗୁଁ ମୁଁ ବହୁତ ଗର୍ବିତ। ଆଉ ଆଜି ଆମର ବଜରଙ୍ଗ ଦଳ ଭାଇମାନେ, ଅନ୍ୟ ଧର୍ମ ସଂଗଠନର ଭାଇମାନେ ଆସିକି ଯେଉଁ ପ୍ରକାର ପ୍ରତିବାଦ କରୁଛନ୍ତି, ହେତୁବାଦୀ ମାନେ ଆତଙ୍କବାଦୀ, ଅଧର୍ମୀ ଆଉ ବିଧର୍ମୀ ମାନେ, ଯିଏକି ଆମ ଧର୍ମକୁ ସବୁବେଳେ ଲୋପ କରିବାକୁ ଚାହୁଁଛନ୍ତି, ଆମ ସଂସ୍କୃତିକୁ ଅପମାନ କରିବାକୁ ଚାହୁଁଛନ୍ତି, ସେମାନେ ହେଉଛନ୍ତି ହେତୁବାଦୀ, ଅଧର୍ମୀ ଆଉ ବିଧର୍ମୀ ମାନେ।
ମ୍ୟାଡ଼ାମ୍, କ'ଣ କହିବେ? ନିହାତି ଆମେ ଶୁଣୁଥିଲେ ଏବଂ
ଠିକ ଅଛି, ମୁଁ ଦେବହରି ଫେରିବି।